ବଲାଙ୍ଗୀର ପଣ୍ଡରାପିଟା ଗାଁରେ ଯୁବକଙ୍କୁ ପିଟିପିଟି ହତ୍ୟା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ପଣ୍ଡରାପିଟା ଗାଁ ମୁଖ୍ୟ ବସ୍ତିରୁ ମୃତଦେହ ଉଦ୍ଧାର କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି ଭାସ୍କର ତାଣ୍ଡି। ଘଟଣାକୁ ନେଇ ଜଣକୁ ଅଟକ ରଖି ପଚରାଉଚରା କରୁଛି ସଦର ଥାନା ପୋଲିସ। ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୃତଦେହଟି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଟକ ଯୁବକ ଗାଁର ପ୍ରେମରାଜ ପୋଢ଼ ବୋଲି ଜଣାପଡ଼ିଛି।
ଗତକାଲି ବିଜେ ତାଣ୍ଡି ପଣ୍ଡରାପିଟାର ସେ ସଦର ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଭାଇ ଭାସ୍କର ତାଣ୍ଡିକୁ ପ୍ରେମରାଜ ପୋଢ଼ ବୋଲି ସେଇ ଗାଁର ତାକୁ ଗୋଟେ ଠେଙ୍ଗାରେ ପିଟିକରି ହତ୍ୟା କରିଛି ବୋଲି। ତ ସେଇଥିରେ ଆମର ସଦର ଥାନା କେସ୍ ନମ୍ବର 217/2023 under section 302 IPCରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆମର ଏସପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ସଦର ପୁଏ ଶ୍ରୀକାନ୍ତ ସାହୁ ଏବଂ ଅନ୍ୟ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲେ, ସ୍ପଟ ଭିଜିଟ୍ କରିଥିଲେ ଏବଂ ଏକ୍ୟୁଜକୁ ବି ଆପ୍ରିହେଣ୍ଡ କରିଥିଲେ। ଗତକାଲି ଆଜି ଆରେଷ୍ଟ ହେଇଛି ଏବଂ ଏକ୍ୟୁଜ ପ୍ରେମରାଜ ପୋଢ଼ ଫରୱାର୍ଡ ବି ହେବ ଏବଂ ଯୋଉ ଡିସିଜ୍ଡ ଭାସ୍କର ତାଣ୍ଡି ତାର ଇନକ୍ୱେଷ୍ଟ ହେଇକି ପିଏମ୍ ପାଇଁ ପଠାହେଇଛି, ପିଏମ୍ ରିପୋର୍ଟ ଆସିବ।